ସିଏ ପୁଣି ନିଜର ଆବ୍ସ ପକେଇକି ତାଙ୍କର ୟଙ୍ଗ ଭର୍ଜନଟା କରିଥିଲେ, which is very challenging. ଏଇଟା ଆମେ ବଲିଉଡ଼ରେ ଦେଖିଥିଲୁ, ଆମିର ଖାନ ଦଙ୍ଗଲ ପାଇଁ କରିଥିଲେ। ଦେଖନ୍ତୁ, ଗଣ୍ଡ ଭୈରବ ସିନେମାର ସବୁଠୁ ୟୁନିକ୍ ସେଲିଂ ପଏଣ୍ଟ, USP ଯେଉଁଟା ଥିଲା, ସେଇଟା ହେଉଛି ଦେବାଶିଷ ଭାଇଙ୍କର ଟ୍ରାନ୍ସଫର୍ମେସନ୍। ସିଏ ପେଟ ଓରିଜିନାଲି ଗେନ୍ କରିକି ବାହାର କରିକି ତାଙ୍କର ଆଗ ଓଲ୍ଡ ଏଜ୍ ରୋଲ୍ଟା କରିଥିଲେ। ତାପରେ ଗୋଟେ ସୀମିତ ସମୟ ଭିତରେ ସିଏ ପୁଣି ନିଜର ଆବ୍ସ ପକେଇକି ତାଙ୍କର ୟଙ୍ଗ ଭର୍ଜନଟା କରିଥିଲେ, which is very challenging. ଏଇଟା ଆମେ ବଲିଉଡ଼ରେ ଦେଖିଥିଲୁ, ଆମିର ଖାନ ଦଙ୍ଗଲ ପାଇଁ କରିଥିଲେ। ତ ଏଇଟା ପାଇଁ ଗୋଟେ ମାନେ ତାଙ୍କୁ ଗୋଟେ ବହୁତ ବଡ଼ ସାଉଟ୍ ଆଉଟ୍ ଦେବା କଥା। ରମେଶ ବାରିକ ଭାଇ ଯିଏ ପ୍ରଡ୍ୟୁସର ଏଇ ସିନେମାର, ସେ ସବୁବେଳେ ଭିନ୍ନ କାହାଣୀକୁ ନେଇକି ପ୍ରଡ୍ୟୁସ୍ କରିବେ ବୋଲି ଇଚ୍ଛା ରଖନ୍ତି। ତାଙ୍କୁ ପର୍ସନାଲି ଏ କାହାଣୀଟା ଭଲ ଲାଗିଥିଲା ବୋଲି ସିଏ ପ୍ରଯୋଜକ ହିସାବରେ ଅଣ୍ଟା ଭିଡ଼ିଥିଲେ। ସୁଧାଂଶୁ ସାର୍ଙ୍କ ବିଷୟରେ କ'ଣ କହିବି? ବହୁତ ସୁନ୍ଦର ସୁନ୍ଦର ସିନେମା ଭେଟି ଦେଇଛନ୍ତି ସେ ଅଲିଉଡ଼କୁ। ତାଙ୍କ ସହିତ ଶିବାନୀ ଗୋଟେ ବହୁତ ହି ଭିନ୍ନ ଚରିତ୍ରରେ ଏଥର ଆପଣମାନଙ୍କୁ ଦିଶିବେ। ଓଭରଅଲ୍ ଗୀତ ବି ବହୁତ ବଢ଼ିଆ ହେଇଛି। ଗୌରବ ସୁନ୍ଦର ଗୀତ କରିଛନ୍ତି ଏଇ ଫିଲ୍ମରେ। ବାବୁ ଭାଇ ପ୍ରଡକ୍ସନ୍ ଗୀତ ନେଇଛନ୍ତି। ତ ଆଜି ବି ଦେଖୁଛନ୍ତି ଆପଣ ପ୍ରିମିୟରଟା କେମିତି ଘୋ ଘାରେ ହେଉଛି, ବହୁତ ଲୋକ ସିଟ୍ ବି ପାଇନାହାନ୍ତି। ତ ଆଶା କରୁଛି ଏଇ ଫିଲ୍ମଟା ନିଶ୍ଚିତ ଭାବରେ କିଛି ଛାପ ଛାଡ଼ିବ ଦର୍ଶକମାନଙ୍କ ମନ ଭିତରେ। ଆଉ ଅନୁରୋଧ କରିବି କି ଓଡ଼ିଆ ସିନେମା ଏବେ ଭଲ ହେଲାଣି, ଦର୍ଶକମାନେ ଫେରିଲେଣି। ତ ଯେଉଁମାନେ ବି ଆସୁନାହାନ୍ତି, ଅନ୍ୟମାନଙ୍କ କଥା ଶୁଣିକି ରହିଯାଉଛନ୍ତି, ସେମାନେ ନିଜେ ଆସିକି ନିଜ ଆଖିରେ ଦେଖିକି ବିଶ୍ୱାସ କରନ୍ତୁ, କାହା କଥା ଶୁଣିକି ବିଶ୍ୱାସ ନ କରନ୍ତୁ। ତ ସମସ୍ତେ ଆସି ଗଣ୍ଡ ଭୈରବ ଦେଖନ୍ତୁ ପ୍ଲିଜ୍। ଭାଇ ପରେ ମୁଁ ଅନୁଭବ ଭାଇଙ୍କ ସହିତ ଚାରିଧାମରେ ଆସିଥିଲି। ତାପରେ ପୁଣି ଭଲ ସବଜେକ୍ଟ ପାଇଁ ଆକ୍ଚୁଆଲି ଦୁଇ ତିନିଟା ଜାଗାରେ କଥାବାର୍ତ୍ତା ଚାଲିଛି। ଯେବେ ହେବ ତ ଆପଣମାନଙ୍କ ମାଧ୍ୟମରେ ହିଁ ଲୋକମାନଙ୍କ ପାଖକୁ ପହଞ୍ଚିବ। ତ ମୁଁ ବି ଅପେକ୍ଷା କରିଛି, ଆପଣମାନେ ବି ଟିକେ ଅପେକ୍ଷା କରନ୍ତୁ। ଆଉ thank you so much.